ନମସ୍କାର, ମୁଁ ଅଲିମା, ମୁଁ ରୁହେ ଗାଁରେ। ଦ୍ୱିପହରେ ଆମେ ଦୁଇ ଜଣ ଯାଇଥିଲୁ ଶାଗ ସବୁ ବାଛା ବାଛି କରିବା ପାଇଁ। ମୋ ଶାଶୁ ମା କାଲି ଯାଇଥିଲେ ତାଙ୍କ ଭଉଣୀ ଘରକୁ, ତାଙ୍କ ଘରୁ ନେଇ ଆସିଥିଲେ ଲଉଟିଆ ଶାଗ। ତ ଆମେ ଦୁଇ ଯା ବସିକି ବାଛୁଥିଲେ, ମୁଁ ବାଛି ଦେଉଥିଲି ଆଉ ଜଣେ ଆମ ଯାଟା ସେ କାଟି ଦେଉଥିଲା। ଆଇଁଷ ବାରଟାରେ ଆଇଁଷ କିଛି ଥିଲାନି, ସେଥିପାଇଁ ନିରାମିଷରେ ଖାଇବା ପାଇଁ ପଡ଼ିବ। ସେଥିପାଇଁ ଶାଗ ସବୁ ବାଛା ବାଛି କରିକି ମୁଁ ବସେଇ ଦେଇଥିଲି ଏପଟେ ଆଳୁ ସିଝେଇବା ପାଇଁ, ଆଳୁ ତରକାରୀ ରାନ୍ଧିବି ବୋଲି। ସବୁ ସିଝିଗଲା ପରେ ମୁଁ ବସି ଯାଇଥିଲି ତରକାରୀ ରାନ୍ଧିବା ପାଇଁ। ଆଳୁ ଝୋଳ କରିଦେଇଥିଲି ଆଉ ଶାଗ ଆକୁ ସବୁ ଖଡରି ଦେଇଥିଲି। ପଟେ ମୁଁ ଦେଖ ରୋଷେଇ କରୁଛି, ମୋ ଝିଅ ପଟେ ମୋ ପଛରେ ଆସିକି ଠିଆ ହେଇଛି, ସେ ରାଗ ଦେଖାଉଛି। ଝିଅକୁ ଏପଟେ ଦେଖ, ତାଙ୍କ ବଡ଼ ବାପା ଆସିଛନ୍ତି ବୋଲି ତାକୁ ଖାଇବା ଦେଇଛନ୍ତି, ସେଥିପାଇଁ ସେ ମୋତେ କେମିତି ଦେଖେଇ ଦେଖେଇ ଖାଉଛି, ଦବନି ବୋଲି। ତାଙ୍କର ବଡ଼ ବାପା ଗଲେ, ଆଉ ଜଣେ ଆସିଲେ, ସେଥିପାଇଁ ତାକୁ ଖାଇବା ମିଳିଯାଇଛି, ସେଥିପାଇଁ ସେ ଖୁସି ହେଇକି ମୋତେ ଦେଖେଇ ଦେଖେଇ ଖାଉଛି। ଝିଅର ଏପଟେ ଖିଆ ସରିଛି କି ନାହିଁ, ବର୍ଷା ଅନ୍ଧାର କଲାଣି, ଖରା ଦଉଛି, ପୁଣି ତା ସାଙ୍ଗକୁ ଘଡ଼ଘଡ଼ି ମାରୁଛି। ଏକେ ଭଳିଆ ବର୍ଷା, ମୁଁ କିଛି ବୁଝିପାରୁନି। ଆସିଲେ ସବୁ ଖଲିପତ୍ର ଉଡ଼େଇ ନେବ, ସେଥିପାଇଁ ମୁଁ ଯାଇକି ଟିକେ ଖଲିପତ୍ର ଆକୁ ଉଠେଇ ଆଣିଥିଲି। ତାପରେ ଖିଆ ପିଆ ସରିଲା ପରେ ବସି ଯାଇଥିଲି ଟିକେ ଖଡ଼ିକା ଚିରିବା ପାଇଁ। ଏତେ ବସିଥିଲା ବେଳେ ତ ଆମର ବର୍ଷା ରାଣୀ ଆସିକି ହାଜର ହେଇଯାଇଥିଲେ ଆଉ ଟିକେ ଟିକେ ଉଦା କରିଦେଇଥିଲେ ମାଟିକାକୁ। ଏପଟେ ସମସ୍ତେ ତ ବର୍ଷା ପାଗ ଦେଖିକି ବସି ଯାଇଛନ୍ତି ଲାଇନ୍ ଧରିକି ପିଣ୍ଡାରେ। ସମସ୍ତେ ବସିକି ବର୍ଷା କେମିତି ପକଉଛି, ସମସ୍ତେ ବସି ବସି ବର୍ଷାକୁ ଦେଖୁଛନ୍ତି। କିଛି କଥା ନାହିଁ, ଅଧିକାଂଶ ଟାଇମ୍ ଆମର ପିଣ୍ଡାରେ ସମସ୍ତେ ବସିଥାନ୍ତି। ମୁଁ କେବେ ବି ଭିଡ଼ିଓ ଆକୁ କରିନାହିଁ, ଏଥର ସବୁ ଭିଡ଼ିଓ କରିକି ଦେଖେଇବି। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।